କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି 4 ନମ୍ବର ଜୋନ୍ ଜିଲ୍ଲା ସଭା ପରିଷଦ ସଦସ୍ୟ କିଶୋର ଚନ୍ଦ୍ର ମିଶ୍ର। ଆଉ କିଶୋର ଜିଲ୍ଲା ପରିଷଦର 2012ରୁ 2017 ମସିହା ପର୍ଯ୍ୟନ୍ତ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ନରସିଂହପୁରର ବିଜେଡି ନେତା କିଶୋର ମିଶ୍ର ପୂର୍ବରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ। କଟକ ଜିଲ୍ଲାରେ 46ଟି ଜିଲ୍ଲା ପରିଷଦ ମଧ୍ୟରୁ 45ଟି ଆସନ ବିଜେଡି ହାତେଇଥିବା ବେଳେ ବିଜେପି ମାତ୍ର ଗୋଟିଏ ଜୋନ୍ରେ ବିଜୟ ଲାଭ କରିଛି।
ଚନ୍ଦ୍ର ମିଶ୍ର ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି, ଥରେ ଜିପି ଭାଇସ୍ ଚେୟାରପର୍ସନ୍ ରହିଛନ୍ତି। ଆଜି ନବୀନ ବାବୁ ତାଙ୍କୁ ବାଛିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଏବଂ ଏଇଠୁ ସ୍ପଷ୍ଟ ହୋଇଯାଉଛି କି ଜଣେ ଏକ୍ସପିରିଏନ୍ସ ଲୋକ, ବିଜୁ ଜନତା ଦଳର ଲୟଲ ଥିବା ବ୍ୟକ୍ତି, ଆଜି ସେଇଭଳି ବ୍ୟକ୍ତିଙ୍କୁ ବାଛିଛନ୍ତି ଜୋନ୍ ନମ୍ବର 4 ନରସିଂହପୁର ଅଞ୍ଚଳରୁ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମ ବିଜୁ ଜନତା ଦଳ ସଭାପତି ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି କଟକ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଭାବରେ ମୋତେ ମନୋନୀତ କରିଛନ୍ତି ପ୍ରାର୍ଥୀ ଭାବରେ। ଏବଂ ଆଜି ଜିଲ୍ଲା ପରିଷଦର ଯେଉଁ 45ଟି ସିଟ୍ କଟକ ଜିଲ୍ଲାର ବିଜୁ ଜନତା ଦଳ ଦଖଲ କରିଛି ଏବଂ ସେ ସମସ୍ତ ସିଟ୍ ପାଇଁ ମୁଁ ନିଶ୍ଚିତ ଭାବରେ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି ଆମର ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ବୃନ୍ଦ ଏବଂ ବିଶେଷ କରି ମୋର ନେତା ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟଙ୍କୁ ନିଶ୍ଚିତ ଭାବରେ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି।